କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ଉପଖଣ୍ଡ ଡାକ୍ତରଖାନାରେ ନିଃଶୁଳ୍କ ଡାୟାଲିସିସ୍ ସେବାର ଉଦ୍ଘାଟନ କରିଛନ୍ତି। 10 ବର୍ଷ ପୂର୍ବରୁ ଦେଶରେ ଡାୟାଲିସିସ୍ ସେବା ଅପହଞ୍ଚ ଥିଲା, କିନ୍ତୁ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ଯୋଗୁଁ ଆଜି ଏହା ଆମେ ରେଢ଼ାଖୋଲ ଉପଖଣ୍ଡର ଜନସାଧାରଣଙ୍କୁ ନିଃଶୁଳ୍କ ଡାୟାଲିସିସ୍ ସେବା ପ୍ରଦାନ କରିବା ନିମନ୍ତେ ସମର୍ଥ ହୋଇପାରିଛୁ। ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହି ସେବା ଉଦ୍ଘାଟନ ଫଳରେ ବହୁ ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି। ପୂର୍ବରୁ ଜନସାଧାରଣ ଏହି ସେବା ପାଇବା ପାଇଁ ଦୂର ଜାଗାକୁ ଯିବାକୁ ପଡୁଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ, କିନ୍ତୁ ବର୍ତ୍ତମାନ ଏହି ସେବା ରେଢ଼ାଖୋଲ ଉପଖଣ୍ଡର ଜନସାଧାରଣଙ୍କ ପାଖରେ ପହଞ୍ଚିବା ସହିତ ଏହାର ସୁଫଳ ନେଇପାରିବେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଆଜି ଡାୟାଲିସିସ୍ ସେବା ନେଉଥିବା ରୋଗୀମାନଙ୍କୁ ଫଳ ବଣ୍ଟନ ସହ ସ୍ୱାସ୍ଥ୍ୟ ସମସ୍ୟା ପଚାରି ବୁଝିବା ସହିତ ଆଶୁ କାମନା କରିଛନ୍ତି।
ମୋ ପାଇଁ ଏକ ପରମ ଆନନ୍ଦର କ୍ଷଣ ଆଜି ହେବ। ଡାୟାଲିସିସ୍ ବ୍ୟବସ୍ଥା 10 ବର୍ଷ ପୂର୍ବେ ଆମ ଦେଶରେ ଏକ ଅତ୍ୟନ୍ତ ଦୁରୂହ ବ୍ୟବସ୍ଥା ଥିଲା, ଅପହଞ୍ଚ ବ୍ୟବସ୍ଥା ଥିଲା। କେବଳ ବଡ଼ ବଡ଼ ସହର, ରାଜ୍ୟ ରାଜଧାନୀ କିମ୍ବା କ୍ୱଚିତ କୋଉଠି ରାଜ୍ୟର ଅନ୍ୟ ଦୁଇ ଚାରିଟି ସେଣ୍ଟରରେ ଡାୟାଲିସିସ୍ର ବ୍ୟବସ୍ଥା ଥିଲା। ଏହାକୁ ଏକ ଅତ୍ୟନ୍ତ କ୍ଲିଷ୍ଟ ପଦ୍ଧତି ବୋଲି ବ୍ୟବସ୍ଥାରେ ମାନାଯାଉଥିଲା, କଷ୍ଟଲି ବି ଥିଲା। କିନ୍ତୁ ଦେଶର ଲୋକପ୍ରିୟ ଜନନେତା ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି କାରଣରୁ ଆଜି ଦେଶରେ ଅନେକ ଡାୟାଲିସିସ୍ କେନ୍ଦ୍ର ଖୋଲି ପାରିଛି, ସରକାରୀ ବ୍ୟବସ୍ଥାରେ ଖୋଲି ପାରିଛି, ମାଗଣାରେ ହେବାର ବ୍ୟବସ୍ଥା କରାଯାଇ ପାରିଛି। ମୋ ପାଇଁ ଅତ୍ୟନ୍ତ ଗୌରବର ବିଷୟ, ଆନନ୍ଦର କ୍ଷଣ ଏଇପାଇଁ ଯେ ଗୋଟେ ଆମ ଜିଲ୍ଲାର, ସମ୍ବଲପୁର ଜିଲ୍ଲାର ସବ୍ ଡିଭିଜନରେ ରେଢ଼ାଖୋଲରେ ବି ଡାୟାଲିସିସ୍ କେନ୍ଦ୍ର ଆଜି ଆରମ୍ଭ କରିବାର ବ୍ୟବସ୍ଥା ହେଲା। ମୁଁ ଏଠି ଯେଉଁ ସବୁ ରୋଗୀ ଭାଇ ଭଉଣୀମାନଙ୍କୁ ପଚାରିକି ବୁଝିଲି, ତାଙ୍କର ସୁସ୍ଥ କାମନା କଲା ସହ ଯେ ଆପଣମାନେ ୟାଠୁ ପୂର୍ବରୁ କୋଉଠି କରୁଥିଲେ ଡାୟାଲିସିସ୍? କିଏ ଝାରସୁଗୁଡ଼ା ଯାଉଥିଲା, କିଏ ବୌଦ୍ଧ, ପଡ଼ୋଶୀ ବୌଦ୍ଧ ଜିଲ୍ଲାକୁ ଯାଉଥିଲା, କିଏ ଭୁବନେଶ୍ୱର ଯାଉଥିଲା, କିଏ ସମ୍ବଲପୁର ଯାଉଥିଲା। ଏବେଠୁ ଏଇମାନେ 2-3 ଦିନ, 4 ଦିନ ଅନ୍ତରରେ ଯେଉଁମାନଙ୍କର ଯାହା ଯାହା ଚିକିତ୍ସାର ଆବଶ୍ୟକତା ଅଛି।
କେନ୍ଦ୍ରମନ୍ତ୍ରୀ ଆଜି ରେଢ଼ାଖୋଲ ପହଞ୍ଚି ପ୍ରଥମେ ବସ୍ଷ୍ଟାଣ୍ଡସ୍ଥିତ ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ରେଢ଼ାଖୋଲ ଉପଖଣ୍ଡ ଡାକ୍ତରଖାନାରେ ନିଃଶୁଳ୍କ ଡାୟାଲିସିସ୍ ସେବାର ଉଦ୍ଘାଟନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ସରକାରଙ୍କ ମାନ୍ୟବର ମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତ ଓ ପାନୀୟ ଜଳ ଶ୍ରୀ ରବି ନାରାୟଣ ନାୟକ, ମାନ୍ୟବର ମନ୍ତ୍ରୀ ମତ୍ସ୍ୟ ପଶୁସମ୍ପଦ ବିକାଶ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ, ରେଢ଼ାଖୋଲ ବିଧାୟକ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ରେଙ୍ଗାଲିର ପୂର୍ବତନ ବିଧାୟକ ନାଉରୀ ନାୟକଙ୍କ ସମେତ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।